EOS-9 ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରିବା ପାଇଁ ଇସ୍ରୋର PSLV ଉତ୍କ୍ଷେପଣ ସଫଳ ହୋଇପାରିଲା ନାହିଁ ଏବଂ କୁହାଯାଉଛି କି ଚାପ ହ୍ରାସ ପାଇବା ଯୋଗୁଁ ଶେଷ ପର୍ଯ୍ୟାୟରେ ବା ତୃତୀୟ ପର୍ଯ୍ୟାୟରେ ଉତ୍କ୍ଷେପଣ ବିଫଳ ହୋଇଥିଲା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର EOS-9 ନିରୀକ୍ଷଣ ଉପଗ୍ରହକୁ କକ୍ଷପଥରେ ସ୍ଥାପନ କରିବା ପାଇଁ 63ତମ PSLV ଉତ୍କ୍ଷେପଣ ସଫଳ ହୋଇପାରିଲା ନାହିଁ, କାରଣ ଚାପ ହ୍ରାସ ଯୋଗୁଁ ଚାରୋଟି ପର୍ଯ୍ୟାୟ ମଧ୍ୟରୁ ତୃତୀୟ ପର୍ଯ୍ୟାୟରେ ହିଁ କିଛିଟା ତ୍ରୁଟି ଦେଖିବାକୁ ମିଳିଥିଲା ବା ଉତ୍କ୍ଷେପଣ ବିଫଳ ହୋଇଯାଇଥିଲା। ଆପଣ ଦେଖିବେ ଏବଂ ମହାକାଶ ଏଜେନ୍ସି ପକ୍ଷରୁ ମଧ୍ୟ କୁହାଯାଇଛି, ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସକାଳ ପ୍ରାୟ 5ଟା 59 ମିନିଟ୍ରେ PSLVର ଉତ୍କ୍ଷେପଣ ହୋଇଥିଲା। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ସଫଳ ହୋଇଥିଲା। ପରେ କଠିନ ଇନ୍ଧନ ପର୍ଯ୍ୟାୟରେ ଏକ ଅସଙ୍ଗତି ପରିଲକ୍ଷିତ ହୋଇଥିଲା ଏବଂ ଶ୍ରୀହରିକୋଟାର 101ତମ ମିଶନ ଉତ୍କ୍ଷେପଣ ହୋଇଥିଲା। ଇସ୍ରୋର ୱାର୍କହର୍ସ ରକେଟ୍ ପୋଲାର ସାଟେଲାଇଟ୍ ଲଞ୍ଚ ଯାନ ବା PSLVର ଉତ୍କ୍ଷେପଣ ଚାମ୍ବର ଚାପ ହ୍ରାସ ଯୋଗୁଁ ବିଫଳ ହୋଇଯାଇଥିଲା। ଅଧିକ ଆମେ ଆଲୋଚନା କରିବା। ଚିତ୍ତରଞ୍ଜନ ମିଶ୍ର ବୈଜ୍ଞାନିକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇସ୍ରୋର ଏ ମିଶନଟି ସାର୍ ଯେତେବେଳେ ବିଫଳ ହେଲା ଏବଂ କ'ଣ ସାର୍ ୟା ପଛରେ କାରଣ ହୋଇଥାଇପାରେ? କାହିଁକି ତୃତୀୟ ପର୍ଯ୍ୟାୟରେ କିଛିଟା ତ୍ରୁଟି ଦେଖିବାକୁ ମିଳିଲା, ଯୋଉଥିପାଇଁ ଇଏ ଉତ୍କ୍ଷେପଣଟି ସାର୍ ବିଫଳ ହୋଇଗଲା?
ଏକ୍ଜାକ୍ଟ ରିଜିନଟା ତ ଡାଇରେକ୍ଟର କହିଛନ୍ତି ଯେ ଷ୍ଟଡି ହଉଛି, ଷ୍ଟଡି କରିକି ଜଣେଇବେ। ନାରାୟଣନ, ଭି ନାରାୟଣନ କହିଛନ୍ତି ଡିଟେଲ ଷ୍ଟଡି ହବ, କାହିଁକି ହେଲା। ହବା କଥା ନୁହେଁ, କିନ୍ତୁ କାହିଁକି ପ୍ରେସରଟା ଫଲ୍ ଡାଉନ କଲା ଟାୱାରରେ, ସେ ବିଷୟରେ ସେମାନେ ଡିଟେଲ ଇନଭେଷ୍ଟିଗେସନ କରିକି ପ୍ରେସକୁ ପୁଣି ଜଣେଇବେ। କିନ୍ତୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ, ରିସର୍ଚ୍ଚ କ୍ଷେତ୍ରରେ ଏମିତି ସବୁ ଘଟେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ failure is a part of success. ସକ୍ସେସକୁ achieve କରିବାକୁ ହେଲେ ଫେଲୁଅର ଆମକୁ ଆସିବ। ତ failure is a part of the success. Science and ଟେକ୍ନୋଲୋଜିର ପାଠ ହଉଛି ଏଟା ପ୍ରଥମ କଥା। ତେଣୁ ଯଦିଓ ସେଟା ହବା କଥା ନୁହେଁ, ଥିଓରି କହୁଛି ହବା କଥା ନୁହେଁ, ପ୍ରାକ୍ଟିକାଲ ବି କହୁଛି ହବା କଥା ନୁହେଁ, କିନ୍ତୁ ଇଟ୍ ହାପେଣ୍ଡ। ହାପେଣ୍ଡଟାକୁ ସେମାନେ ଡିଟେଲ ଦେଖିବେ, କାହିଁକି ପ୍ରେସରଟା ଫଲ୍ କଲା, କୋଉ କାରଣ ଯୋଗୁଁ, କୋଉ ଇନଷ୍ଟ୍ରୁମେଣ୍ଟଟା କାମ କଲାନି। ସେ କହୁଛନ୍ତି ସେଟା କାମ କରୁଥିଲା, ତାପରେ ସେଟା ହେଇପାରିଲାନି, ପ୍ରେସର ଫଲ୍ ହେଇଛି। ପ୍ରେସର ଫଲର ଡିଟେଲ କାରଣଟାକୁ ସେମାନେ ଆକ୍ଚୁଆଲି ପରବର୍ତ୍ତୀ ସମୟରେ ପ୍ରେସକୁ ଆସିବେ। But it has happened, the mission has failed. ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମିଶନକୁ ପୁଣି ଟେକଅପ୍ କରାଯିବ, ପୁଣି ଆମେ ଆଗକୁ ବଢିବୁ, କିଛି କହିବାର ନାହିଁ। ତେଣୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ ଏସବୁ ଜିନିଷ ଆସେ, ଅପଡାଉନ୍ସ ଆସିବ, ଫେଲୁଅର୍ସ ଆସିବ, ସକ୍ସେସ୍ ଆସିବ। ତା ଭିତରେ ଆମକୁ ଆଗକୁ ମୁଭ୍ କରିବାକୁ ପଜିଟିଭ ହବ।
ଆଜ୍ଞା ସାର୍।
ଆକ୍ଚୁଆଲି ପାଠ, ମୂଳ ପାଠ। ଆମକୁ କିଛି ବ୍ୟସ୍ତ ହେବାର ନାହିଁ। Will again achieve success. ପରବର୍ତ୍ତୀ ପର୍ଯ୍ୟାୟରେ ତାର ସେ ଯୋଉ ସେଟାକୁ ଆମେ ସମସ୍ୟାଟାକୁ ଆମେ ସମାଧାନ କରିକି ପୁଣି ଆଗକୁ ବଢିବୁ। ସେଥିରେ ବ୍ୟସ୍ତ ହେବାର ନାହିଁ। It will happen, no problem. It will happen in future. You will see it will happen.
ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବରିଷ୍ଠ ବୈଜ୍ଞାନିକ ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।